Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର MCQ question, ଯେଉଁଟାକି ଆମର ପରୀକ୍ଷା ଦର୍ପଣ ବହିରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ପଚାରିଛି? କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ ବୋଲି କହିଛି। ତ ଆମେ ଜାଣିଛେ, ରାସାୟନିକ ପରିବର୍ତ୍ତନ ଯଦି ହେବ ମିନ୍ସ କ'ଣ? ସେଥିରୁ କିଛି ନୂଆ ପଦାର୍ଥ ସୃଷ୍ଟି ହେବ। ତାହେଲେ ଏଠି କ'ଣ ଦେଖ, ଅପସନ୍ ଏରେ ଅଛି ଜଳ ବରଫ ହେବ ବୋଲି କହିଛି। ଅପସନ୍ ବି ଅଛି କ୍ଷୀର ଦହିରେ ପରିଣତ ହେବ। ଅପସନ୍ ସି ହେଉଛି ଖାଦ୍ୟ ହଜମ ହେବା, ଆଉ ଅପସନ୍ ଡି ହେଉଛି କାଗଜ ଜଳି ପାଉଁଶ ହେବ ବୋଲି କହିଛି। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? Option A. ଦେଖ, ଜଳଟା ବରଫରେ ଯେଉଁ ପରିଣତ ହେଉଛି, ତ ଏଥିରୁ କିଛି ନୂଆ ପଦାର୍ଥ କିଛି ସୃଷ୍ଟି ହେଉ ନାହିଁ। ତ ଏଇଟା ଜଳ ଦେଖ ବରଫରେ ଯେଉଁ ପରିଣତ ହେଉଛି, ତ ଏଠି କ'ଣ ଜଳର ଗୋଟିଏ ଅବସ୍ଥା ହେଉଛି ବରଫ, ବୁଝା ପଡ଼ୁଛି ନା? କିନ୍ତୁ ଦେଖ, ଅପସନ୍ ବିରେ କ୍ଷୀରଟା କ'ଣ ଦହିରେ ପରିଣତ ହେଉଛି, ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଉଛି। ତ ସେହିପରି ଏଠି ମଧ୍ୟ ଦେଖ ଖାଦ୍ୟ ହଜମ ହେବା, ତ ସେହିପରି କାଗଜ ଜଳି ପାଉଁଶ ହେବା। ତ ଏସବୁ ଆମର କ'ଣ, ଏ ତିନୋଟି ହେଲା କ'ଣ ରାସାୟନିକ ପରିବର୍ତ୍ତନ। କିନ୍ତୁ ଅପସନ୍ ଏ ହେଉଛି କ'ଣ ଗୋଟେ ରାସାୟନିକ ପରିବର୍ତ୍ତନ ନୁହେଁ, ବୁଝା ପଡ଼ିଲା ନା? ତାହେଲେ ଏଠି ଅପସନ୍ ଏ ହେବ ଆନ୍ସର, ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣର ରାସାୟନିକ ନାମ କ'ଣ ବୋଲି ପଚାରିଛି। ତାହେଲେ ଦେଖ, ଆମେ ଜାଣିଛେ ମ୍ୟାଗ୍ନେସିୟମ ପାତକୁ ଯଦି ଆମେ ବାୟୁରେ ଜଳାଇବା ମିନ୍ସ ଦେଖ Mg plus O2, ହଁ ନା ନାଇଁ? ମ୍ୟାଗ୍ନେସିୟମଟା ଯଦି ବାୟୁରେ ଜଳିଲା ମାନେ କ'ଣ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ତାହେଲେ କ'ଣ ଉତ୍ପନ୍ନ ହେବ? MgO means magnesium oxide ଉତ୍ପନ୍ନ ହେବ। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ଦେଖ, ଅପସନ୍ ସି ହେଉଛି ଏଠି ଆନ୍ସର, ଠିକ୍ ଅଛି। ତ ନେକ୍ସଟ ନମ୍ବର, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ ବୋଲି କହିଛି। ତ ଏଠି ଆମର ଆନ୍ସର କ'ଣ ଦେଖ, ରଙ୍ଗରେ ପରିବର୍ତ୍ତନ କହିଲା। ତ ରାସାୟନିକ ପରିବର୍ତ୍ତନରେ କ'ଣ ରଙ୍ଗରେ ପରିବର୍ତ୍ତନ ହେବ। ତ ସେହିପରି ନେକ୍ସଟ ବି ହେଉଛି ଗ୍ୟାସର ନିର୍ଗମନ। ତ ଗୋଟେ ରାସାୟନିକ ପରିବର୍ତ୍ତନ ହେଲା ମିନ୍ସ କ'ଣ ସେଥିରୁ କିଛି ଗ୍ୟାସ୍ ମଧ୍ୟ ବାହାରିବ। ତ ସେହିପରି ନେକ୍ସଟ ସି ହେଉଛି ତାପମାତ୍ରା ପରିବର୍ତ୍ତନ, ଆଉ ଡି ହେଉଛି ବସ୍ତୁତ୍ୱରେ ପରିବର୍ତ୍ତନ ବୋଲି କହିଛି। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ଡି ହେବ ଏଠି ଆନ୍ସର। କାହିଁକି? ରାସାୟନିକ ପରିବର୍ତ୍ତନ ବେଳେ ବସ୍ତୁତ୍ୱରେ କିଛି ମଧ୍ୟ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଏଠି କ'ଣ ରଙ୍ଗରେ ପରିବର୍ତ୍ତନ ହେବ, ଗ୍ୟାସର ନିର୍ଗମନ ହେବ, ଆଉ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବ, ଠିକ୍ ଅଛି ନା? ତ ନେକ୍ସଟ ନମ୍ବର, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ ବୋଲି କହିଛି। ତ ଆମେ ଜାଣିଛେ ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି କ'ଣ? PbNO3ର whole 2, means option B ହେବ ଏଠି ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗ କ'ଣ ବୋଲି ପଚାରିଛି। ଦେଖ, ଲେଡ୍ ନାଇଟ୍ରେଟ୍ ମିନ୍ସ କ'ଣ? PbNO3ର ହୋଲ୍ 2 ପ୍ଲସ୍ ସେଥିରେ ଆମେ କ'ଣ ମିଶାଉଛେ? ଜଳୀୟ ଦ୍ରବଣରେ ଆମେ ପଟାସିୟମ ଆୟୋଡାଇଡ୍ ମିନ୍ସ କ'ଣ KI ଆମେ ମିଶାଉଛେ। ତାହେଲେ ଏଠୁ କ'ଣ ଉତ୍ପନ୍ନ ହେବ? KNO3 plus PbI2 ହେବ, ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ପଚାରିଛି କ'ଣ, ଯେଉଁ ଅବକ୍ଷେପ ସୃଷ୍ଟି ହେଉଛି ତାହାର ରଙ୍ଗ କ'ଣ ବୋଲି ପଚାରିଲା। ତାର ରଙ୍ଗ ହେବ କ'ଣ? ଏଠି ହଳଦିଆ ରଙ୍ଗର ଗୋଟେ ଅବକ୍ଷେପ ସୃଷ୍ଟି ହେବ, ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖିବା 6 ନମ୍ବର କରିବା। 6 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ G, L, A Q ଆଉ ଏସ୍। ତ ଆମେ ଜାଣିଛେ, ତ ଏଠି ଜି ମିନ୍ସ ହେଉଛି କ'ଣ ଗ୍ୟାସ୍, ଆଉ ଏଲ୍ ମିନ୍ସ ହେଲା କ'ଣ ଲିକ୍ୱିଡ଼, ଆଉ ଏ କ୍ୟୁ ମିନ୍ସ ହେଉଛି କ'ଣ ଏକ୍ୱାସ୍ ମିନ୍ସ ଜଳୀୟ ଦ୍ରବଣ, ଆଉ ଏସ୍ ମିନ୍ସ ହେଉଛି କ'ଣ ସଲିଡ୍ କିମ୍ବା କଠିନ, ହଁ କି ନାହିଁ? ତାହେଲେ ଏମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ ବୋଲି କହିଛି। ତ ଦେଖ, ଏଠି କ'ଣ ଗୋଟେ ସମୀକରଣ ଅଛି। ତ ଏଥିରେ ଦେଖ, ଏଫ୍ ହେଉଛି କ'ଣ ଲୁହା, ତ ଏଇଟା କ'ଣ ସଲିଡ୍, ଏଇଟା ଏସ୍ ହେବ। ତ ସେହିପରି ଏଠି କ'ଣ H2O means ଏଇଟା ହେଉଛି କ'ଣ, ଏଠାରେ କ'ଣ ଏଠାରେ ଜଳଟା ଆମର କ'ଣ ଗ୍ୟାସ୍ ରୂପରେ ଆମେ ଏଠି ନେବା। ତ ଏଠି ଜଳଟା କ'ଣ ହେଲେ ଗ୍ୟାସ୍ ରୂପରେ ହେବ। ତ ସେହିପରି Fe3O4 ଏଇଟା ହେଉଛି କ'ଣ ସଲିଡ୍, ତ ସେହିପରି H2 ହେଉଛି କ'ଣ ଗ୍ୟାସ୍, ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି ଆମେ କ'ଣ ଏସ୍ ଆଉ ଜି, ତ ଏଇ ଯେଉଁ ଚାରୋଟି ଭିତରୁ ଆମେ ଦୁଇଟି ଏଠି ବ୍ୟବହାର କରିଲେ, ତାହେଲେ ଏଠି ଆମର କ'ଣ ଅପସନ୍ ବି ହେବ ଏଠି ଆନ୍ସର, ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖିବା, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ ବୋଲି କହିଛି। ତ ଏଠି ଆନ୍ସର ହେଉଛି କ'ଣ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ହେବ, ବୁଝା ପଡ଼ିଲା? ଯଦି ଆମେ ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କରିବା ତାହେଲେ କ'ଣ ଯେଉଁ ବାଦାମୀ ରଙ୍ଗର ଧୂମ ଆସିବ, ତ ସେଇଟା ହେଉଛି କ'ଣ ନାଇଟ୍ରୋଜେନ୍।
ଡାଇଅକ୍ସାଇଡ୍। ତ ସେହିପରି ନେକ୍ସଟ ନମ୍ବର ଦେଖ, କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ ବୋଲି କହିଛି। ତ ଏଠି କ'ଣ ଦେଖ, କଲି ଚୂନ ମିନ୍ସ ଆମେ ଜାଣିଛେ ତାର ସଂକେତ ହେଉଛି କ'ଣ? CaO, ହଁ କି ନାହିଁ? ଏଇଟା ହେଉଛି କ'ଣ? କଲି ଚୂନ। ତ ତାକୁ ଆମେ କ'ଣ ଜଳ ସହିତ ମିଶାଇବା, ମିନ୍ସ କ'ଣ? H2O। ତ CaO plus କ'ଣ? H2O। ତାହେଲେ ଆମର କ'ଣ ଉତ୍ପନ୍ନ ହେବ ଏଠି? ଏଠାରେ ଉତ୍ପନ୍ନ ହେବ କ'ଣ? CaOH ର ହୋଲ୍ ଟୁ। ବୁଝା ପଡ଼ୁଛି ନା? ତାହେଲେ ଏଠି ଆମର ପଚାରିଛି କ'ଣ? ଅପସନ୍ରେ ଦେଇଛି ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଛି। ତ ଏଠି କ'ଣ ହେବ? ଅପସନ୍ ସି ହେବ ଏଠି ଆନ୍ସର। କାହିଁକି? ଆମେ ଜାଣିଛେ ସଂଶ୍ଳେଷଣ ପ୍ରତିକ୍ରିୟା ମିନ୍ସ କ'ଣ? ଏକାଧିକ ପ୍ରତିକାରକ ମିଶି ଯଦି ଗୋଟିଏ ଉତ୍ପାଦ ସୃଷ୍ଟି ହେବ, ତାହାକୁ ଆମେ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ତାହେଲେ ଦେଖ, ଏ ସମୀକରଣରୁ ଆମେ ଜାଣିଲେ କ'ଣ? ଏଇଟା ହେଉଛି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି। ତ ନେକ୍ସଟ ନମ୍ବର, CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମ କ'ଣ ବୋଲି ପଚାରିଛି। ଦେଖ, CaCO3 means calcium କାର୍ବୋନେଟ୍କୁ ଯଦି ଆମେ କ'ଣ ଉତ୍ତପ୍ତ କରିବା, ତାହେଲେ କ'ଣ ଉତ୍ପନ୍ନ ହେବ ଏଠାରେ? ଏଠାରେ CaO plus CO2 ଉତ୍ପନ୍ନ ହେବ। ତାହେଲେ ଏଠି କ'ଣ କ୍ୟାଲସିୟମ୍ ଅକ୍ସାଇଡ୍ ହେଉଛି ଏଠି ଉତ୍ପନ୍ନ ହେବ। ଯେଉଁ କଠିନ ପଦାର୍ଥ ହେଉଛି କ'ଣ? କ୍ୟାଲସିୟମ୍ ଅକ୍ସାଇଡ୍ ମିନ୍ସ କ'ଣ? CaO। ବୁଝା ପଡ଼ିଲା ନା? ତାହେଲେ ଏଠି ଅପସନ୍ ବି ହେବ ଆନ୍ସର। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏହା ପାଇଁ ଦାୟୀ ହେଉଥିବା ପଦାର୍ଥଟିର ନାମ କ'ଣ ବୋଲି ପଚାରିଛି। ତ ଆମେ ଜାଣିଛେ ତାର ଆନ୍ସର ହେଉଛି କ'ଣ? Calcium carbonate. ତ କ୍ୟାଲସିୟମ୍ କାର୍ବୋନେଟ୍ ଦ୍ୱାରା କ'ଣ ହେଉଛି? କାନ୍ଥଟା ପୁରା ଉଜ୍ଜଳ ହେଇକି ଆମକୁ ଦେଖାଯାଉଛି। ତ ନେକ୍ସଟ ନମ୍ବର, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା ବୋଲି କହିଛି। ତ ଦେଖ, ଏଠି ସମୀକରଣ କ'ଣ ଅଛି? AgCl gives rise to Ag plus Cl2 ଅଛି, ହଁ କି ନାହିଁ? ତାହେଲେ ଏଇ ଯେଉଁ ସମୀକରଣଟା ହେଉଛି କ'ଣ? ଗୋଟେ ବିଘଟନ ପ୍ରତିକ୍ରିୟା ହେବ। କାହିଁକି? ଆମେ ଜାଣିଛେ ବିଘଟନ ପ୍ରତିକ୍ରିୟା ମିନ୍ସ କ'ଣ? ଗୋଟିଏ ପ୍ରତିକାରକରୁ ଯଦି ଏକାଧିକ ସରଳତର ଉତ୍ପାଦ ଉତ୍ପନ୍ନ ହେବ, ତାହାକୁ ଆମେ କ'ଣ କହିବା? ବିଘଟନ ପ୍ରତିକ୍ରିୟା ବୋଲି କହିବା, ହଁ କି ନାହିଁ? ତାହେଲେ ଏଠି ଆମର ଆନ୍ସର ଅଛି କ'ଣ? ବିଘଟନ ପ୍ରତିକ୍ରିୟା। ଅପସନ୍ ବି ହେବ ଏଠି ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା ବୋଲି କହିଛି। ତ ଏଠି ସମୀକରଣ କ'ଣ ଅଛି? Zn plus H2SO4 gives rise to ZnSO4 plus H2 ଅଛି। ତାହେଲେ ଦେଖ, ଏଇଟା କ'ଣ ହେବ? ବିସ୍ଥାପନ ହେବ। ତ ଆମେ ଜାଣିଛେ ବିସ୍ଥାପନ ମିନ୍ସ କ'ଣ? ଯଦି ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରିତ କରି ତାର ସ୍ଥାନ ସେ ଅଧିକାର କରିଦେବ, ତାହେଲେ ତାହାକୁ ଆମେ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ତ ଦେଖ, ଏଠି କ'ଣ ଜେଡ୍ଏନ୍ଟା H2SO4ର କ'ଣ ଏଠି H2କୁ ବାହାର କରିକି ତ SO4ର ସ୍ଥାନରେ ସେ ରହିଗଲା, ହଁ କି ନାହିଁ? ତାହେଲେ ଏଇଟା ହେଉଛି କ'ଣ? ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ତ ନେକ୍ସଟ ନମ୍ବର, ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ ବୋଲି କହିଛି। ତ ଏଠି କ'ଣ ଦେଖ, ସୋଡ଼ିୟମ ସଲଫେଟ୍ ମିନ୍ସ କ'ଣ? NaSO4 plus କ'ଣ? Barium chloride BaCl2 gives rise to କ'ଣ? BaSO4 plus NaCl। ତାହେଲେ ଦେଖ, ଏ ସମୀକରଣ ଆମେ କ'ଣ ଜାଣିଲେ? ଏଇଟା ହେଉଛି କ'ଣ? ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଦ୍ୱୈତ ବିସ୍ଥାପନ ମିନ୍ସ କ'ଣ? ଦେଖ, ଦୁଇଟି ପ୍ରତିକାର ମଧ୍ୟରେ ଆୟନର ବିନିମୟ ଘଟିବ। ବୁଝା ପଡ଼ିଲା? ଦୁଇଟି ପ୍ରତିକାରକ ମଧ୍ୟରେ ଯଦି ଆୟନର ବିନିମୟ ଘଟିବ, ତାହେଲେ ତାହାକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଦେଖ, ଏଠି କ'ଣ ହେଉଛି? NaCl ଏଠି ଆମର ରହିଲା। ତ ସେହିପରି କ'ଣ ଏଠି Ba ଆଉ SO4 ଏଠି ଆମର ରହୁଛି। ତାହେଲେ କ'ଣ ହେଉଛି? ଦୁଇଟି ପ୍ରତିକାର ମଧ୍ୟରେ ଆୟନର ବିନିମୟ ଘଟୁଛି। ତାହେଲେ ଏଠି ଆମର ପଚାରିଛି କେଉଁ ରାସାୟନିକ ପ୍ରତିକ୍ରିୟା ମିନ୍ସ କ'ଣ? ଆନ୍ସର ହେବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ବର୍ତ୍ତମାନ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ ବୋଲି କହିଛି। ତ ଆନ୍ସର କ'ଣ ଦେଖ, ଏଠି ଅପସନ୍ ଅଛି NaCl, AgBr, CaCO3 ଆଉ PbNO3ର ହୋଲ୍ ଟୁ ଅଛି। ତ ଆନ୍ସର କ'ଣ ହେବ? AgBr ହେବ। ଯଦି ଆମେ AgBrକୁ ସୂର୍ଯ୍ୟ ଆଲୋକରେ ବିଘଟିତ କରିବା, ତାହେଲେ କ'ଣ ଉତ୍ପନ୍ନ ହେବ? Ag plus Br2 ଉତ୍ପନ୍ନ ହେବ। ବୁଝା ପଡ଼ୁଛି ନା? ଯଦି AgBrକୁ ଆମେ କ'ଣ ସୂର୍ଯ୍ୟ ଆଲୋକରେ ଯଦି ବିଘଟିତ କରିବା, ତାହେଲେ Ag plus Br2 ଉତ୍ପନ୍ନ ହେବ। ତାହେଲେ ଏଠି ଆମର ଆନ୍ସର ହେଉଛି ଅପସନ୍ ବି। ତ ନେକ୍ସଟ ନମ୍ବର, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ବୋଲି ପଚାରିଛି। ତାହେଲେ ଏଠି ଆମର କ'ଣ ଅଛି ସମୀକରଣ? MnO2 plus 2 HCl gives rise to MnCl2 plus 2 H2O plus Cl2 ଅଛି। ତାହେଲେ ଏଠି କେଉଁଟା ଜାରିତ ହେବ? ଏଠି HClଟା କ'ଣ ହେଉଛି? ଦେଖ, ଏଠି HCl ଥିଲା, ଏଠି କ'ଣ ହେଉଛି? Cl ହେଉଛି, ମିନ୍ସ ହାଇଡ୍ରୋଜେନକୁ ସେ କ'ଣ ହରଉଛି ନା ନାହିଁ? ତାହେଲେ ଏଠି କ'ଣ HCl ହେଉଛି ଏଠି ଆନ୍ସର। ତ ଏଠି ଜାରିତ କ'ଣ? HCl ହେବ। ତ ନେକ୍ସଟ ନମ୍ବର ଦେଖିବା, CuO plus H2 gives rise to Cu plus H2O। ତାହେଲେ ଏଠି କ'ଣ ଦେଇଛି? ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ବିଜାରିତ ହୋଇଛି ବୋଲି ପଚାରିଛି। ତାହେଲେ ଏଠି ମୋର ଆନ୍ସର କ'ଣ ଦେଖ, ବିଜାରିତ ମିନ୍ସ କ'ଣ? ଅକ୍ସିଜେନକୁ ଯଦି ସେ ହରେଇବ, ତାହେଲେ ଏଠି କ'ଣ ଦେଖ, CuO ହେବ। କାହିଁକି ଦେଖ, ଏଠି CuO ଥିଲା, ରାସାୟନିକ ପ୍ରତିକ୍ରିୟା ପରେ କ'ଣ ହେଲା? Cu ହେଲା, ମିନ୍ସ ଅକ୍ସିଜେନକୁ ହରେଇଲା। ତାହେଲେ ଏଠି ଆମର କ'ଣ ହେବ? CuO ହେଉଛି ଏଠି ବିଜାରିତ ହେବ। କ'ଣ ହେବ? ଅପସନ୍ ଏ ହେବ ଏଠି ଆନ୍ସର। ବୁଝା ପଡ଼ିଲା କି? ବର୍ତ୍ତମାନ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? Fe2O3 plus 2Al gives rise to Al2O3 plus 2Fe ବୋଲି କହିଛି। ତାହେଲେ ଏଇଟା କ'ଣ ହେବ? ଗୋଟେ ବିସ୍ଥାପନ ହେବ। ତ କାହିଁକି ଦେଖ, ଏଠି କ'ଣ Fe2O3 plus 2Al ଅଛି, କିନ୍ତୁ ଏଇଠି କ'ଣ ହେଲା ଦେଖ, ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରିତ କରିକି ତାର ସ୍ଥାନ ସେ ଅଧିକାର କରୁଛି। ମିନ୍ସ କ'ଣ ଦେଖ, ଏଠି Al ଆଉ O3 ଏଇଟା ମିଶିଲେ ତୁମର ଏଠି କ'ଣ ହେଲା? Al2O3 ହେଲା, ପ୍ଲସ୍ କ'ଣ 2Fe। ତାହେଲେ ଏଇଟା କ'ଣ ହେବ? ଗୋଟେ ବିସ୍ଥାପନ ପ୍ରତିକ୍ରିୟା ହେବ। ତ ନେକ୍ସଟ ନମ୍ବର, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥ ହେଉଛି କ'ଣ? CuO। ବୁଝା ପଡ଼ିଲା ନା? ଯଦି ଆମେ କପର ଗୁଣ୍ଡକୁ ଉତ୍ତପ୍ତ କରିବା, ତାହେଲେ ତା ଉପରେ କ'ଣ ଗୋଟେ କଳା ରଙ୍ଗର ପଦାର୍ଥ ସୃଷ୍ଟି ହେବ। ତ ସେଇଟା ହେଉଛି କ'ଣ? କପର ଅକ୍ସାଇଡ୍ ହେବ। ତ ନେକ୍ସଟ ନମ୍ବର, ଗ୍ଲୁକୋଜର ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା ବୋଲି ପଚାରିଛି। ତ ଏହା କ'ଣ ହେବ? ଗୋଟେ ତାପ ଉତ୍ପାଦୀ ହେବ। ଗ୍ଲୁକୋଜଟା କ'ଣ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା ମାନେ ସେଥିରୁ କ'ଣ ହେବ? ଗୋଟେ ତାପ ଉତ୍ପନ୍ନ ହେବ। ତେଣୁକରି ଏଇଟା କ'ଣ ହେବ? ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ। ବୁଝା ପଡ଼ିଲା ନା? ତାହେଲେ ଦେଖ।